ଶଳା, ଇଏ ଚାକିରି ଆଉ କରିହବନି। ଶଳା, କରେ ବେଲେ କେତେ କରିବୁ? ଶଳା, କରି କରି ଆଜି ମୋର ଏଇଭଳିଆ ଅବସ୍ଥା। ଶଳା, ରାଜାଙ୍କର କରିବୁ, ମନ୍ତ୍ରୀଙ୍କର କରିବୁ, ଦାସୀ ପଇଲି, ଶଳା ସମସ୍ତିକି କରିବୁ। ନାଇଁ ନାଇଁ, ଏ ଚାକିରି ଆଉ କରିବିନି, ଦରକାର ନାହିଁ। ଶଳା, ଘରୁ ଆଇଲା ବେଳକୁ 70 କିଲୋ ଥିଲି, ବର୍ତ୍ତମାନ 70ରୁ 27 ହେଇଗଲାଣି। ନା ନାଇଁ, ଶଳା, ଇଏ ଚାକିରି ଛାଡ଼ିଦେଲେ ଶଳା ବଞ୍ଚିବି କେମିତି? ଖାଇବି କ'ଣ, ପିନ୍ଧିବି କ'ଣ, ଲଗେଇବି କ'ଣ? ଶଳା, ତାପରେ ମୋ ଚାମେଲିକି କେମିତି ରଖିବି? ନା, ଏ ଚାକିରି ଛାଡ଼ିଲେ ଚଳିବନି। ଯାହା ହଉ, କେତେ ଦିନ ଆଉ ମାରିବୁଣି ହେଇକି ରହିଯିବା, କାରଣ ଏଇ ଲଙ୍କାପୁରର ଯୋଉ ଭଳିଆ ଅବସ୍ଥା ହେଲାଣି, ଆଉ ଏ ଲଙ୍କାପୁରରେ କେହି ଗୋଟେ ହେଲେ ବି ବୀର ନାହାନ୍ତି, ଖାଲି ମୁଁ କୁଟିଆ ଆଣ୍ଡିରି ପିଲାଟା। ଶଳା, ଲଙ୍କା ଆମ ରାବଣ ଶଳା ଯୋଉ ବୁଦ୍ଧି କରୁଛି, ଆଉ ଲଙ୍କା ଚେର ସହିତ ବୁଡ଼ିଯିବ। ଏ ଶଳାକୁ ପାଗଳ କୁକୁର କାମୁଡ଼ିଛି। ଏ ଶଳା ବଁଶ ବୁଡ଼ିଗଲାଣି, ତଥାପି ଗର୍ବ ଭାଙ୍ଗୁନି। ମରିବୁ ମରିବୁ ରେ ଶଳା, ଛାଡ଼। ଆମେ ଚାକର ବାକର ଲୋକ, ଆମରି ସେଥିରୁ କ'ଣ ଯାଇଛି? ମୁଁ ଆଜି ଯୁଦ୍ଧରୁ ଖସିକି ଚାଲି ଯାଇଛି, କାରଣ ମୁଁ ଯଦି ମରିଯିବି ତାହେଲେ ଏ ଲଙ୍କାପୁରରେ ବୀର ଶୂନ୍ୟ ହେଇଯିବେ। ଶଳା, ମଞ୍ଜି ଆସିବ କୋଉଠୁ ଯେ ବୀର ହେବେ? ନାଇଁ, ମୁଁ ଗଲେ ହବନି। ମୁଁ ଯାଉଛି ଆଜି ଘର କୋଣେ ଲୁଚି ପଡ଼ିବି। ଆଉ କିଏ ଆସିବ ଆଉ ଦେଖିପାରିବନି, ଆଉ ଡାକିପାରିବନି। ନାଇଁ, ଶଳା, କିଏ ଦେଖିବା ପୂର୍ବରୁ ମୁଁ ଆଗ ଲୁଚି ପଡ଼ିବି, ମୁଁ ଆଗ ଲୁଚି ପଡ଼ିବି, ଦେଖିବା କ'ଣ ହଉଛି।
ଇଲୋ ମା, ହେ ଭଗବାନ, ଏଇ ବେଳ ଆସି ଏତେ ହେଲାଣି, ସେ ବାଡ଼ିଖିଆ ଯାଇ ଘରକୁ ଆସିନି। ହଁ ବା, ହେଇ ତାର କଣ ମୋ କଥା ମନ ଥିବ? ସେ ତ କୋଉଠି ଯଦି ମଦ କି ଗଞ୍ଜେଇ ଅଫିମ କଣ ଖାଇ ଦେଇଥିବ ନା, ହଁ, ସେ ତ ଯୋଉଠି ସେଇଠି ହୁଡ଼ା ତଳକୁ ଗଡ଼ି ପଡ଼ିଥିବ। ଆଉ ନା, ସେ ବାଡ଼ିଖିଆ ଆଜି ଆସୁ। ହେଇ ବା, ହେଇ ତାର ଦିନେ କୁହ, ହଁ, ମୋର ଦିନେ। ହେଇ ସକାଳୁ ଯାଇଛି ଯେ ଆସିକି ବେଳ ଆସି ସଞ୍ଜ ହେଲାଣି, ହେଲେ ତାର କଣ ମୋ କଥା ଟିକେ ହେଲେ ମନେ ପଡୁଛି? ନା, ସେ ବାଡ଼ିଖିଆ ଆଜି ଆସୁ। ସେ ଆଜି ଆସିବା ପୂର୍ବରୁ ମୁଁ ଯାଉଛି ସବୁଦିନ ପାଇଁ ଘର ଛାଡ଼ି କୁଆଡ଼େ ଚାଲିଯିବି। ହଁ ବା, ଆଉ ସେ ଆସି ମୋତେ ଆଜି ଖୋଜିବ, ଚାମେଲି ଚାମେଲି ଚାମେଲି। ହେଇ ବା, ହେଇ ଯିବି କଣ ଯେ, ମୁଁ ଯାଉଛି ଏବେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହେଇ ଗଲି ତ। ଭୂତ ଭୂତ ଲୋ ମା, ମରିଗଲି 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 ଲୋ ମା, ଏ ମୋ ଘରେ ଭୂତ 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 ଭୂତ। ଏଇ କିଏ କୋଉଠି ଅଛ, ମତେ ରକ୍ଷା କର। ଏ ଭଗବାନ, ମୁଁ କଣ କରିବି? ଏଡ଼େ ବଡ଼ ଭୂତ, ମୁଁ କଣ କରିବି ଲୋ ମା? ଭୂତ ଭୂତ ଲୋ ମା।
ମତେ ଦେଖେ, ମତେ ଦେଖେ।
ହେ ମା, ତମେ?
ଆଲୋ ହଁ, ଆଲୋ ମୋଲୋ, ତୁ କହିଲେ ବିଶ୍ୱାସ କରିବୁନି, ଏତେ ଦିନ ହେଲା ତତେ ନ ଦେଖିକି ମୁଁ ପୁରା ସମ୍ଭାଳି ପାରୁନି। ତୁ ଗୋଟେ କାମ କରେ, ମୁଁ ତତେ ଧରୁଛି, ତୁ ଟିକେ ମତେ ଧର।
ଏଇ ଯା ମା। ବାଡ଼ିଖିଆ କୁଆଡ଼ୁ ପଳେଇ ଆଇଲା, କହିଲା ମତେ ଟିକେ ଧ।
ଶଳା, ହାଁ?
ହେଇ। କଣ ଧରିବି?
କଣ ଧରିବୁ?
ହଁ?
ଆରେ ଶଳା, ତୁ ମୋ ମାଇକିନାଟି? ହାଁ? ନାଇଁ, ତୁ ମୋ ମାଇକିନାଟି? ଶଳା, ଏତେ ଦିନ ପରେ ଏତେ ଶ୍ରଦ୍ଧାରେ କହିଲି ଟିକେ ଧ, ତୁ କଣ ମତେ ପେଲି ଦେଇକି ଚାଲି ଆଇଲୁ?
ଏଇ।
ହାଁ?
ମୁଁ ଜମା ଧରିବିନି, ଧରିବିନି, ଧରିବିନି।
ଧରିବୁନି? ଶଳା, ତୁ କଣ ଧରିବୁନି ଭାଇ? ହାଁ? ନାଇଁ ନାଇଁ, ତୁ କଣ ଧରିବୁନି? ଶଳା, ତୁ ଧରିବୁନି, ତମ ବଂଶ କୁଟୁମ ଧରିବେ। ଶଳା, ଧରିବୁନି? ଶଳା, ତମର ମାଇକିନା ଜାତି ଧରିବା ଜାତି।
କଣ?
ଶଳା, ତୁ ଧରିବୁନି କଣ ଭାଇ?
ହେଇ।
ହାଁ?
ବାଡ଼ି ଖିଆ ଠାକୁରାଣୀ ଖିଆ ଛିଡ଼ି ପଡ଼ିଆ ମାଦେରିଆ କୁଷ୍ଠରୋଗିଆ ବେମାରିଆ, ଆରେ ଛିଡ଼ି ପଡ଼ିଆ।
ଆଲୋ, ଏମିତି ଗାଳି ଦଉଛୁ କାହିଁକି ଏତେ କଦର୍ଯ୍ୟ ଭାଷା?
ନା।
ଆଲୋ, ଏ
ତତେ ତ ଖାଲି ପୂଜା କରିବି ଆଉ।
ଆଁ?
ଆରେ ଏଇ ଛେଡ଼ି ପଡ଼ିଆ ଆଇଲା ବେଳୁ ଖାଲି ଲଗେଇଛୁ ଧରେ ଧରେ।
ଆ? ହଁ।
ହେଇ, ମୁଁ କଣ ଧରିବି ମ?
ଆଲୋ ହେ, ଆଲୋ ତୁ ଆଲୋ ହେ।
ହଁ।
ତୁ ଆମର ହେଇ ଯୋଉ ଜଗୁଆଳ ହାତରେ ତୁ ନଟର ବଟର ହଉଛୁ କିଲୋ? ଶଳା, ମୋ କଥାଟା ଆଜି ସତ।
ଖୋଜ କଳବ।
ଶଳା, ମୁଁ ଭାବୁଛି କାହିଁକି ମୋ ଆଡ଼କୁ ଆଡ଼ଉନି, ୟା ସିଏ ତ ହେଇ ଆଡ଼କୁ ଅନେଇଲାଣି ଆଉ।
କଣ ହେଲା?
କଣ ହେଲା?
କୋ ଜଗୁଆଳ ହରେ ବାଡ଼ି ଖିଆ, ଲଜ୍ଜା ଲାଗୁନି ତ ମୁହଁକୁ?
ଆଲୋ ଲଜ୍ଜା, ଆଉ ତୁ, ମୁଁ ତତେ କହିଲି ଟିକେ ମତେ ଧ, ଆଲୋ ମତେ ଧ କହିଲେ ତୁ କଣ ଏମିତି ଛିଡ଼ିକି ଯାଉଛୁ?
ହଁ।
ହାଁ? ତୁ ଆଜି ଅଳ୍ପ ତ ଧରିବୁ।
ହଁ।
ଅଳ୍ପ ତ ଧରିବୁ।
ହେଇ, କହିଲି ମାନେ ମୁଁ ଧରିବିନି, ଧରିବିନି, ଧରିବିନି।
ହାଁ? ହଁ। ଆବେ ହେ ଶଳା, ତୁ ଧରିବୁନି କଣ? ତୁ ନ ଧରିଲେ ତୋ ବା ଧରିବ, ତୋ ବା ନ ଧରିଲେ ତୋ ମା ଧରିବ। ଶଳା, ତମ ବଂଶକୁ ତୁ ଧରିବ ଧରିବୁନି କଣ?
ଏଇ, ପାଟି ଚୁପ୍ କର କହୁଛି ବାଡ଼ି ଖିଆ।
ଏ ଆସିକି ଧ। ହାଁ।
ଆରେ କଣ ମୋ ବୋପା, ମୋ ଭାଇ, ମୋ ମା, ହେଇ ତୁ ତାଙ୍କୁ ଖାଇବାକୁ ଯାଇ ପୋଷୁଛୁ?
ହଁ। ଆଲୋ ମୁଁ କାହିଁ ଦିଅନ୍ତି?
ହଁ।
ମତେ ତ ନହେଲେ ଦେଇକି ପୋଷୁଛନ୍ତି। ଶଳା, କୋଉ କାଳେ ବେଳେ ଆସିବାର ନାହିଁ, ବୋପାକୁ କହିଦେଲେ ବାଧି ଯାଉଛି ପିଲାକୁ। ଆଲୋ ହେ।
ହେଇ, ମୁଁ କହିଲି ମାନେ ମୁଁ ଜମା ଧରିବିନି, ଧରିବିନି, ଧରିବିନି।
ହାଁ? ହଁ। ଧରିବୁନି ତ?
ନା।
ନାଇଁ, ସ୍ପଷ୍ଟ କହୁଛୁ, ଧରିବୁନି ତ?
ହଁ, ମୁଁ ଧରିବିନି, ଧରିବିନି, ଧରିବିନି।
ନ ଧରେ, ନ ଧରେ, ନ ଧରେ।
ହଁ, ଯା ଯା ଯା।
ଆଲୋ ହଁ, ଯାଉଛି। ଆଲୋ ଯାଉଛି, କୁଲୁରୁ ହଉଛୁ କାହିଁକି?
ହେ ଯା ମ।
ଆ ଯାଉଛି, ତୁ ତ ଅନ୍ୟ ଆଡ଼େ ଦେଖିଲୁ।
ହେ ଯା।
ଆ ଯାଉଛି। ଆଲୋ ତୁ ନ ଧରିଲେ କଣ ହଉ? ଆ ତୋରି ଭଳିଆ ଅନେକ ମାଇକିନା ଅଛନ୍ତି ଧରିବାକୁ। ଆ ତୁ କଣ ନ ଧରିଲେ? ବାଟରେ ଯାଉଛି, ଯାହାକୁ ଦେଖିବି ତାକୁ ଧରିବି, ଦେଖିଆ।
ଏଇ ହେଇ, କୁଆଡ଼େ ମ?
ଆ? ଇଏ କଣ ପାଇଁ ତୋ ଦେହ ଲାଗିଲେ?
ହଁ।
ଇଏ କଣ ପାଇଁ ତୋ ଦେହ ଲାଗିଲେ?
ସେ କିଏ କି?
ଆଲୋ ମଉସା, ତମେ ଭଲ କାମ କରୁଛ,
ମୁକୁନ୍ଦା ଭଲ ପିନ୍ଧୁଛି।
ମୋ ଆଗରେ ଏମିତି କାମ କରୁଛ? ଆଁ? ହଉ ଛାଡ଼, ବୁଢା ଲୋକ ତ କରିସାରିଲାଣି, ଆଉ କଣ କହିବା। ହ୍ୟାଲୋ।
ହେଇ।
ଆଁ?
ହେଇ ମ।
ହଁ, କହ କହ।
ହେଇଟି, ତମକୁ ଗେଲରେ କଣ ଟିକେ କହିଦେଲି ବୋଲି ହେଇ ତମେ କଣ ମତେ ସତରେ ଛାଡ଼ି ଚାଲିଯିବ ନା କଣ ମ?
ହଁ। ହଁ। ଆଲୋ ହେ। ଆଲୋ ମୁଁ କଣ ତୋତେ ସତରେ ଛାଡ଼ିକି ଚାଲିପାରିବି?
ହଁ। ହଁ ବା।
ଆଲୋ ତୁ କହିଲେ ବିଶ୍ୱାସ କରିବୁନି ଲୋ ଚାମେଲି।
ସତେ?
ତତେ ଶୟନେ ସପନେ ଜାଗରଣେ ସଦା ସର୍ବଦା ଖାଲି ତୁ ହିଁ ତୁ।
ସତେ?
ହଁ ଆଲୋ, ଆଲୋ ହେ, ଆଲୋ ଏତେ ଦିନ ପରେ ଆସିଲି, ତୁ ଦେଖିବୁ ମୁଁ ତୋ ପାଇଁ ସବୁ ଖଞ୍ଜାଇ ଦେବି ଲୋ।
ହଁ।
ହଁ, ତୁ ମନ ଦୁଃଖ କରିଥିଲୁ କି ନଥିଲି ବୋଲିକି?
ଯା ମ। ହେଇ, ମୁଁ କଣ ଜାଣିନି?
ହଁ। କଣ ଜାଣିଛୁ?
କଣ ଜାଣିନି ନା କଣ ଯେ ମୁଁ?
କଣ ତ ଜାଣିଛୁ?
ତମେ କଣ ମତେ ଆଉ ସେମିତି ଭଲ ପାଉଛ?
ଆଉ
ତମେ ମତେ ଆଉ ଜମା ଭଲ ପାଉନ।
ଓ ନା ଚାମେଲି, ତୁ ଏମିତି କଥା କହଲେ ଲୋ ଚାମେଲି, ମୋ ଛାତି ଫାଟିଯିବ। ତୁ କହିଲେ ବିଶ୍ୱାସ କରିବୁନି, ଯୁଦ୍ଧ ଚାଲିଥିଲା ବେଳେ ଯୁଦ୍ଧ ପଛପଟେ ଯୋଉ ବଡ ବର ଗଛଟା ଅଛି, ମୁଁ ତାପରେ ବସିକି ତୋ କଥା କେତେ ଭାବିଥିଲି।
ହଁ। ସତରେ?
ସତେ ଲୋ।
ହେ ମା।
ହେଲେ ତୁ ଦେଖିବୁ, ତୁ ଦେଖିବୁ, ଏଇ ଅଧର୍ମୀ ରାଜା ଦିନେ ନା ଦିନେ ମରିବ।
ହଁ। ସତେ?
ୟାର ଯୋଉ ଭାଇ ବିଭୀଷଣ, ସେଇ ବିଭୀଷଣ ହବ ଏଇ ଲଙ୍କାର ରାଜା।
ହେ ମା।
ଆଉ ତାପରେ ତ ତତେ ଖାଲି ପିନ୍ଧିବା ଲଗେଇବା, ତୁ ଦେଖିବୁ, ତୋ ନାକକୁ ସୁନା, ବେକକୁ ସୁନା, ପାଟିକୁ ସୁନା, ସୁନା ରୂପାରେ ପୁରା ପୋତି ଦେବି।
ଥାଉ। ଆରେ ଛେଡ଼ି ପଡ଼ିଆ, ମାଦାରିଆ, କୁଷ୍ଠରୋଗିଆ, ବେମାରିଆ, ଅଧା ବୟସିଆ ବାଡ଼ିଖିଆ, ଦେହରେ ଜୀବନ ନାହିଁ।
ଆଲୋ ଏମିତି ଗାଳି ଦଉଛୁ କାହିଁ?
ଆରେ ଏଇ, ମୋର ସୁନା କଣ ହବ?
ଆଉ
ଏ ହାତକୁ ସୁନା, ବେକକୁ ସୁନା, ଅଣ୍ଟାକୁ ସୁନା, ମୋର କିଛି ଦରକାର ନାହିଁ।
ନା, ତୋର ପର ସୁନାରେ ଜମା ଲୋଭ ନଥାଏ।
ହେ।
ଆ କହ। ଆଲୋ କାନ୍ଦୁଛୁ କାହିଁ?
ହେ।
କହୁନୁ, କହ, ତୋ ଦୁଃଖ ବୁଝିବି ଲୋକ।
ଜାଣିଲାଣି କଣ ହେଇଛି?
କଣ ହେଇଛି କହିଲେ?
ଜାଣିଲାଣି କଣ ହେଇଛି?
ଆରେ କହିଲେ ସିନା ଜାଣିବି, କହ।
ମୁଁ ଯେତେବେଳେ ଆଜି ଗାଧେଇବାକୁ ଗଲା ବେଳେ ଏ ସାଇ ରାଣ୍ଡେ ମତେ କଣ କହିଲେ ଜାଣିଛ?
ହଁ, କଣ କହିଲେ?
ହେ ରାଣ୍ଡେ ମତେ କହିଲେ, ଏଇ ଆଇଲା ଲୋ ମା, ବାଞ୍ଛ ବାଞ୍ଛ ବାଞ୍ଛ।
ଆଲୋ ଏ ବାଞ୍ଛ କହିଲା? କଣ କହିଲା? ବାଞ୍ଛ କହିଲା?
ହଁ ପରା।
ହଲୋ, ତତେ ବାଞ୍ଛ କହିଲା?
ବାଞ୍ଛ।
କୋଉ ଶଳା?
ଏଇ।
ହଁ, ମୁଁ ଦେଖିବି, ମୁଁ ଏଇ ଗାଁରେ ନିଶାବ ବସେଇବି।
ହଁ।
ଶଳା ମୋ ମାଇକିନାକୁ ବାଞ୍ଛ କହିବ?
ହଁ ପରା।
କାହାରିକୁ ଛାଡ଼ିବିନି, ଚାଛି ଦେବି, ମୋଡ଼ି ଦେବି ମୋ ପାଟି ତ।
ଆରେ ଲଜ୍ଜା ଲାଗୁନି ବାଡ଼ିଖିଆ?
ଆଲୋ
ଏ ବାଡ଼ିଖିଆକୁ ଲଜ୍ଜା ଲାଗୁନି?
ତୁ
ହଁ, ଛିଡ଼ି ପଡ଼ିଆ ମାଦେରିଆ କୁଷ୍ଠରୋଗିଆ।
ଆଲୋ, ଗାଳି ଦଉଛୁ କାହିଁକି କହୁନୁ କଥାରେ? ଆଲୋ, ଏତେ ଲୋକ ଅଛନ୍ତି, ଆମ ମାନ ପ୍ରେଷ୍ଟିଜ ଇଜ୍ଜତ ସବୁ କାଟି।
ଆରେ ଏଇ, ତୋ ଦେହରେ ଜୀବନ ଅଛି?
ମୋ ଦେହରେ ନାହିଁ, ମୁଁ ବଞ୍ଚିଛି କାହିଁକି?
ମାରିଦେବି, ତାଡ଼ିଦେବି।
ଗୋଟେ କଥା ଭଲ ଭାବରେ ମନେ ରଖିଥା।
ଚୁପ୍ କର କହୁଛି।
ମୁଁ ଏ ହଉଛି ଲଙ୍କାପୁରର ଗୋଟିକ ବୀର। ଏଠି ମୋ ଭଳିଆ ଅଣ୍ଡିରା କେହି ନାହିଁ।
ସତେ?
ଶଳା।
ମରଦଟା ତ ବାଡ଼ିଖିଆ।
କାଇଁ ତୋର ବିଶ୍ୱାସ?
12 ବର୍ଷ ହେଲା ବାହା ହେଲାଣି ଯେ ଆଜି ଯାଏଁ କୋଳକୁ ଗୋଟେ ପିଲାଟିଏ ହେଇପାରିଲାନି।
ହ୍ୟାଲୋ, ଏଇ କଥାକୁ ମନ ଦୁଃଖ କରୁଛୁ?
ଆଉ କଣ?
ଦେଖିବୁ, ଦେବି ଦେବି ଲୋ, 7 ମାସରେ ସାତ ପିଲା ଠିଆରେ ଠିଆରେ।
ହେଇବା ହେଇଟି। ସତରେ ତମେ ଦବ?
ଆଲୋ, ଦେବି କଣ?
ତାହେଲେ ଆମର ହବ?
ହବ କଣ, ଏଇ ହେଲା ତ।